ନମସ୍କାର।
ନବୀନ ବର୍ଣ୍ଣାଳୀ ନାଟକ ଉତ୍ସବ ଦ୍ୱିତୀୟ ସନ୍ଧ୍ୟା, ଭିନ୍ନ ଏକ ରାଜପୁତ୍ର ନାରାୟଣ ସାହୁ। ସାର୍ ଖଣ୍ଡଗିରି। ମୋ ନାଁ ଲିଙ୍ଗରାଜ ମୁଦୁଲି। ଆମେ ଖଣ୍ଡଗିରି ସ୍କୁଲ, ଖଣ୍ଡଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛୁ। ଭଞ୍ଜକଳା ମଣ୍ଡପରେ ବାଇଚଢ଼େଇର ଡେଣାର ଏକ ନାଟକ ପ୍ରସ୍ତୁତ କରିବାର ଆମ ପିଟି ସାର୍ ଯିଏକି ଶଙ୍କର୍ଷଣ ପ୍ରଧାନ ସେ ହେଇଛନ୍ତି। ନାଟକରେ ଆହୁରି ବହୁତ
ଗୋଟେ ରୋଲ୍ କରୁଛି। ମୋ ନାଁ ହେଲା ଓମ୍ ଆଦିତ୍ୟ ବେହେରା। ସୁଧାଂଶୁ ଦଳ, ଆପଣମାନେ ସମସ୍ତେ ଆସନ୍ତୁ ଭଞ୍ଜକଳା ମଣ୍ଡପକୁ ନାଟକ ଦେଖିବା।
ଏ ନାଟକରେ ଆମକୁ ବହୁତ ଭଲ ଲାଗୁଛି। ଏଥିରେ ପ୍ରଜ୍ଞା ସାର୍, ଶଙ୍କର ସାର୍ ଓ ସୂର୍ଯ୍ୟକାନ୍ତ ଭାଇ ମଧ୍ୟ ଅଛନ୍ତି। ଆହୁରି 2 ଜଣ ଭଉଣୀ ବି ରୋଲ୍ କରୁଛନ୍ତି। ଏଥିରେ ନବୀନ ସାର୍ ବି ରୋଲ୍ କରୁଛନ୍ତି।
ଭାରି ଭଲ ଲାଗୁଛି। ଆପଣମାନେ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ।
ନାଟକ ବାଇଚଢେଇ ର ଡେଣା।
ଯାଉଛୁ ରେ, ମୁଣ୍ଡ ଖରାପ କରୁଛୁ। ପଇସାଟା ତୁ ଦେଇପାରୁନୁ, କଥାବାର୍ତ୍ତା କରୁ। ତୋର କଣ ଆଜିକାଲି ଆଉ ଖେଳ ହଉନି କିରେ?
ଆଜିକାଲି ଆଉ ଖେଳ ହଉନି।
କାହିଁକି ରେ?
ମୋର ଭାଗ୍ୟ ଖରାପ ହେଇଛି।
ଭାଗ୍ୟ ଖରାପ କଣ ହେଲା କି ତୋର?
ମୋ ଝିଅ ପୁରା ଆଉ ଖେଳିବାକୁ ଯାଉନି।
କଣ ରେ, ତୋ ଝିଅ ଖେଳିବାକୁ ଯାଉନି କାହିଁକି ରେ?
ସେ ପୁରା ଶାଢ଼ୀ ପିନ୍ଧିଲାଣି ରେ।
ଆଉ ତୋ ଝିଅ କଣ ଲୁଙ୍ଗି ପିନ୍ଧନ୍ତା କିରେ?
ମତେ କିଛି ପଚାରିଲେ?
କଣ ତତେ କାଇଁ ପଚାରିବୁ ରେ? ମତେ କିଛି ପଚାରିଲୁ କିରେ? ତୋ ଝିଅ କଣ ଶାଢ଼ୀ ପିନ୍ଧିଲା, କଣ ହେଲା ରେ? ଆଁ?
ମୋର ମାଇକିନା ସଙ୍ଗେ କହିବୁନି ମୋ ଗିନ୍ଦିର କଥା।
କାହା କଥା?
ମୋ ଗିନ୍ନି।
ଗିନି କିଏ ରେ?
ମାଇକିନା।
ମାଇକିନା ଗିନି?
ହଁ।
ଆଉ ତୁ ମୃଦଙ୍ଗ, ତୋ ଝିଅ କଣ ଜାଣିଛ? କଥା କହୁଛି ମାଇପ ନା ଗିନି। ଏଇ ରେ ବାପା।
ଏ ଶୁଣ, ଖବରଦାର କହିବୁ ନାହିଁ। ମାଇକିନା କାମ କରତେ ଯିବ।
ଆଉ?
ମୋର ଇଜ୍ଜତ ମହତ থাকিବଟି।
ନା, ତୁ ତ ଯୋଉ ଅମ୍ବାନୀ ପୁଅଟା, ତ ଇଜ୍ଜତ ପୁରା ରାଜା ଗଜପତି ତୁ, ଆଉ ଗଜପତି ମହାରାଜ। ଆଉ କଥାବାର୍ତ୍ତା କରୁଛୁ ମତେ। ମାଇପ କାମ କରିବନି ଆଉ କଣ ଘଟି ବସି ଅଣ୍ଡା ଉଷୁମ କିରେ? ଆଁ, କଥାବାର୍ତ୍ତା ମତେ କରୁଛୁ।
ମାନେ ମାଇପ କେବେ ବାହାରକୁ କାମ କରତେ ଯାଇନି ନା।
ଆଉ ଆଚ୍ଛା, ଗୋଟେ କାମ କରୁନୁ, ତୋ ଝିଅ ପାଇଁ ଗୋଟେ କାମ ବୁଝିଦେବି ମୁଁ।
ହଁ। ବୁଝିଦବୁ?
ହଁ।
ଆମର
ବୁଝିଦେବି। ତୋର କୋଉ କାମ? ଏଇଠିକେ ତୁ, ଏଠିକେ। ତୋର ଆଚ୍ଛା ନାହିଁ ବୋଲେ ଯୋଉ କାମ ପାରିବି ମୁଁ କରିବି। କିଛି ତ କରିପାରିବୁନୁ, ଯୋଉ କାମ ପାରିବି। ଶୁଣ ରେ, ତୋ ଝିଅ ପାଇଁ ଗୋଟେ ଭଲ କାମ ବୁଝିଦେବି। ରାଜି କିରେ?
ଝିଅ ମୁଁ ଘରେ ପଚାରିକି ଆସିବି ନା।
ଘରେ କଣ ପଚାରିବୁ? କାହାକୁ ପଚାରିବୁ ରେ?
ମାଇକିନାକୁ ପଚାରିବୁ ନା।
ମାଇକିନା ପଚାରିବୁ? ଇଆଡେ ଲ୍ୟାଣ୍ଡ ମାଡେ କହିଲା ଇଲ୍ଲେ କିଡ ନେଣ୍ଡ ବା।
ମତେ କିଛି ପଚାରିଲେ?
ସାଇଲେନ୍ସ। ମାଇକୁ ପଚାର। ଏ କଥାରେ ଅଛି, ମର୍ଦ କା ଦାନ୍ତ ହାତୀ କା ଦାନ୍ତ ମର୍ଦ କା ବାତ। ଏରେ ମୋ ମାଇପକୁ ମୋତେ ଥରେ କହିଲା, ଆୟୋ ଏଠିକି ଆସିଲ। ମୁଁ କହିଲି ଚୁପ୍। ମାଇପ ମୂର୍ଚ୍ଛା। ହଁ, ମୁଁ କହିଲି ଚୁପ୍। ନାଇଁ, ମୋ ମାଇପ କହିଲା, ଏଇ କଣ ନାଇଁ, ଚୁପ୍ କଲେ ପଡ଼ିବ ତଳେ ମୂର୍ଚ୍ଛା। ଏଇଠି କହିଲେ ପୁରା ମୂର୍ଚ୍ଛା। ତୁ ମାଇପ କଣ ପଚାରିବୁ? ଆଉ ମାଇପ ଭଲ ମାସକୁ ତତେ ଦେବି 600 ଟଙ୍କା, 600।
600 ଟଙ୍କା ପୋଷେଇବନି।
ତାହେଲେ 60 ଟଙ୍କା ତୋତେ ଠିକ, ଯା ସିମେଣ୍ଟ କାମ କରିବୁ। କଥା କହୁଛି, 600 ଯା, ଆଉ 200 ଟଙ୍କା ଅଧିକା ଦେବି।
ଆଚ୍ଛା।
ଗାଡ଼ି ଭିତରେ ଗଳି ପଡ଼ିଲା। ତାକୁ ପୁଣି ଟେକିକି 6 ନମ୍ବର ନେଲି, ତାକୁ ଔଷଧ ଦେ, ଇଏ କର, ଦୁନିଆ କଥା। ବୁଢ଼ୀ ସେ ନିଶାରେ ମରିଗଲା।
ଆଉ ଛୋଟୁ?
ଛୋଟୁ ତ ପଳେଇଗଲା। ଆଉ ସେ ଖାଲି ବୁଟ ଖାଇଲା, ଚଣା ଖାଇଲା, ଚାକଣ ଉପରେ ଖାଇଗଲା, ତାକୁ ବିଦା କରିଦେଲି। ବୁଝିପାରିଲୁ? ଆଚ୍ଛା, ତୁ ଯଦି ରହିବୁ ତ 600 ଟଙ୍କା ଦେବି, ଲୁଗା ଦେବି, ଶାଢ଼ୀ ଦେବି, ସବୁ କରିବି, ହେଲା?
ଦି ଜଣଙ୍କୁ 600 ଟଙ୍କା ପୋଷେଇବ?
ଆଉ ଦି ଜଣଙ୍କୁ ଟଙ୍କା 1200 ଦେବି। ସଇଲା କଥା, ସଇଲା। ତ ଝିଅ କଥାଟା ଆଗେ ଫାଇନାଲ କରୁଛୁ ଟିକେ। ତୁ ଗୋଟେ ଡୋକ ମାରୁତା ମାରୁତା, ଗୋଟେ ଭଲ ଲୋକ ନେଇ ମାରୁତାରେ।
ମତେ କିଛି ପଚାରିଲେ?
ନାଇଁ, ମୋର କିଛି କାମ ନାହିଁ, ତୋତେ ପଚାରିବି। ତୁ କିଏ ରେ? ନେ ପିଇକି ଯା। ମଦ ପିଇକି ପୁରା ନାଲି ହେଇକି ଇଂରେଜ ସରକାର ଭଳିଆ ଦେଖାଯାଉଛି।
ମତେ କିଛି ପଚାରିଲେ?
କିଛି କିଛି ନାହିଁ, ନେ। ସେଟା ତ ପୁରା ଦେଖାଯାଉଛି ଯେମିତି ପୁରା ମୌଲି ଫ୍ୟାକ୍ଟ୍ରି ସୁନ୍ଦର ଲାଗୁଛି। ବିୟୁଟିଫୁଲ। ହଁ, 5,000 ଆଉ। ଏ ମଙ୍ଗୁଲୁ, ମଙ୍ଗୁଲୁ ରେ, ହେଇଗଲା ତୋ ଝିଅ ପାଇଁ ହେଇଗଲା।
ଚାକିରି ହେଇଗଲା?
ହଁ ରେ।
କେଠି ହେଲା ରେ?
ଆରେ ବାବୁ ଅଛନ୍ତି, ତୋ ଝିଅକୁ ଖାଇବାକୁ ଦେବେ, ପିଇବାକୁ ଦେବେ, ମାସକୁ 5000 rupees।
ସେଟା ସେଟା କେତେ?
5000। କୋଉ ଯାଏଁ ପଢୁଛୁ ରେ? ବର୍ଣ୍ଣବୋଧ ବି ପଢିନୁ। ଏକକୁ ଦୁଇ ଦିନେ କିଛି ନାହିଁ। କୁଆଡ଼େ ଆଇଛୁ? 5000, 5000 ଟଙ୍କା ଏତେ ତତେ ବୁଝେଇ ଦଉଛି। 500 ଟଙ୍କା ହେଲେ ଏତିକି, 1000 ଏତିକି, 5000 ହେଲେ ମୁଁ ଖାଲି 10 ଟଙ୍କିଆ ଦେବି ଏତିକି, ଏତିକି ଟଙ୍କା ଦେବ।
ମୁଁ ତାହେଲେ ଠିକ ଅଛି, ମୁଁ ଘରକୁ ଯାଉଛି, ଆଜ୍ଞାକୁ କହିକି ଆସିବି। ଗୋଲାପୀ ଦିଶୁନି, କାଳିଆ କାଳିଆ ଦିଶୁଛି।
ମୁଁ ଗୋଟେ ସିଡ଼ି ଆଣିକି ଏସିଆନ ପେଣ୍ଟ ମାରିଦେବି, ଦେଖିବୁ ଗୋଲାପୀ ଦିଶିବ। କଣ ବେଗକୁ ଦିଶିବ କିରେ?
ଆଉ
ବେଗ ଅଧା ବାଟରେ ଯାଇଥିବ, ଆକାଶ ଗୋଲାପୀ ଦିଶିବ, ତୋ ମାଇପ କାଳି ଭୁସୁଣ୍ଡି ଗୋଲାପୀ ଦିଶିବ, ତୋ ଘର ଗୋଲାପୀ ଦିଶିବ, ଗୋଲାପୀ ଗୋଲାପୀ ସବୁ ତତେ ଗୋଲାପୀ ଦିଶିବ ଆଜ୍ଞା।
ଦିଶିବ ନା? ଦିଶିବ ନା? ଦିଶିବ ତ?
ହଁ, ଚାଲ।
ଆଉ ମୁଁ ତାହେଲେ ଚାଲିଲି ଆଉ। ହଁ,
ବୁଝିଲୁ ଭାଇ?
ଭିଜା ଭିଜା ରଡ଼ା ଲଗେ ମୁଇଁ ତୋର ପାଇଁ ଚୁରା ମାରୁରେ ଆୟା। ଧୀରେ ଧୀରେ ହେଲା ସରି ମୁଇଁ ତୋର ପାଇଁ ଚୁରା
ଆରେ ଅନାନ୍ତୁ।
ପଳେଇବ ଏଥର ପରେ ପଳେଇବ,
ଚାରୁରେ ସନମରେ ସନମରେ ତୋର ପାଇଁ ଲୁଟେଇ
ପଳେଇବନି, କ୍ରସ୍ କରିବ। କୋଉ ପଟେ ଯିବ? ସେପଟେ ଦୋକାନଦାର।
ସନମରେ ସନମରେ।
ତୋର ପାଇଁ।
କିରେ।
ହଁ, ଦେଖିଛି ନା, ଦେଖିଛି, ହଜାର ଥର ଦେଖିଛି।
ମୋ ପିସା ତୁ ଦେଖିନୁ କିରେ?
ଆଜି ଦେଖିବି ମୋ ଗୋଲାପର ମୁଖଡ଼ାଟା, ମାନେ ଥୋବଡ଼ାଟା ଗୋଲାପୀ ଗୋଲାପୀ ଦିଶୁଛି ନା ଦିଶୁନି।
ଝିଅଟା ଅଛି।